ରାକେଶ ବେହେରା, ମୁଁ zonal sales manager, Realme India. Bapuji ନଗରରେ ମେଜର କ୍ଲଷ୍ଟରରେ ଏଠି ଆମର ଯେଉଁ ରିଏଲମି ସ୍ମାର୍ଟ ଷ୍ଟୋର୍ ଖୋଲା ହେଇଛି, ତାର ପ୍ରମୁଖ ଲକ୍ଷ୍ୟ ରହିବ କି ଆମର ଯେତିକ କନଜ୍ୟୁମର ଅଛନ୍ତି, ସମସ୍ତଙ୍କୁ ନୂଆ ଟେକ୍ନୋଲୋଜିର ଅନୁଭବ ନେଇପାରିବେ ଏଠିକି ଆସିକି। ଏବଂ ଏଠି ଆମର ଯେତିକ ଲେଟେଷ୍ଟ ପ୍ରଡ଼କ୍ଟ ଅଛି, ସବୁ ଆଭେଲେବଲ୍ ରହିବ ସବୁ ସମୟରେ। ତା ଡେମୋ, ଡମିଜ୍, କଷ୍ଟମର ଜଣେ ଆସିଲେ ସେ ଖାଲି ମୋବାଇଲର ନାହିଁ, ଟିଭିର, ପ୍ୟାଡ଼ର, ସବୁର ଏକ୍ସପିରିଏନ୍ସ ନେଇପାରିବେ। ଯେମିତିକି ଏବେ ଆମେ ଲେଟେଷ୍ଟ ମୋବାଇଲ ଲଞ୍ଚ କରିଛୁ GT 2 Pro, ଯେଉଁଟା ହେଉଛି ୱାର୍ଲଡସ୍ ଫାଷ୍ଟେଷ୍ଟ ଚାର୍ଜିଂ ଫୋନ୍। ସେଇଟା ସେମାନେ ଆସିକି ଦେଖିପାରିବେ କି କେମିତି ଗୋଟେ ଫୋନ୍ 15 ମିନିଟ୍ ଭିତରେ 50% ଚାର୍ଜ ହେଇପାରୁଛି। ସେଇ ଜିନିଷକୁ ନିଜର ଆଖିରେ ଦେଖିବେ, ବିଶ୍ୱାସ କରିବେ ଏବଂ ସୁଲଭ ମୂଲ୍ୟରେ ସେଇଟା କିଣିପାରିବେ। ଧନ୍ୟବାଦ।
ପ୍ଲସ୍ ମୋବାଇଲ ସବୁ ଜିନିଷ ଏଠି ଆଭେଲେବୁଲ୍ ପାଇବେ। ଏଠି ସବୁ ସମୟରେ ଏଠାରେ ଅଫର୍ ବି ଆଭେଲେବୁଲ୍ ହେଉଛି। ଏବେ 2 ଦିନ ପାଇଁ ଅଫର୍ ବି ଅଛି। ଏଠାରେ ସବୁ ସମୟରେ କମ୍ପାନୀର ଏକ୍ସକ୍ଲୁସିଭ୍ ଆଉ ଓରିଜିନାଲ୍ ପ୍ରଡ଼କ୍ଟ ଏଠି ଆଭେଲେବୁଲ୍ ହେବ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ରଥମେ ଆସନ୍ତୁ, ମୋବାଇଲ ଠିକ୍ସେ ଦେଖନ୍ତୁ, ତାପରେ ନିଜର ଇଏ କରିକି କିଣନ୍ତୁ।
ଆଉ ଗୋଟେ ଜିନିଷ ହେଉଛି, ସବୁବେଳେ କନଜ୍ୟୁମରଙ୍କର ଗୋଟେ ଇଏ ହେଉଛି ଯେ ଚାର୍ଜ କେମିତି ବହୁତ ଶୀଘ୍ର ହେଇଯିବ ଏବଂ
ସାର୍, ସେଥିପାଇଁ ଅଲରେଡ଼ି ଆମର ବିଭିନ୍ନ ପ୍ରକାରର 5000, 6000 ଏମ୍ଏଚ୍ର ବ୍ୟାଟେରୀ ଆମର ଯେଉଁ ରହୁଛି, ସେଇଟା କେମିତି ଜଲ୍ଦି ଚାର୍ଜ ହେବ, ସେଥିପାଇଁ ବି ବିଭିନ୍ନ ପ୍ରକାର ମଡ଼େଲର ଆମର ଆସିଛି। ଦୁଇ ତିନିଟି ମଡ଼େଲ ନୂଆ ଆସିଛି ଏବେ। ସେ ମଡ଼େଲ ଆପଣ ଆସି ଏଠି ନିଜେ ଫିଲ୍ କଲା ପରେ ଜାଣିପାରିବେ ଯେ କେମିତି କ'ଣ ଇଏ ରହୁଛି। କିନ୍ତୁ ନୂଆ ନୂଆ ମଡ଼େଲ କମ୍ ରେଟ୍ରେ ଏଠି ଆଭେଲେବୁଲ୍ ରହୁଛି।
ରାଜେଶ କୁମାର ନନ୍ଦ। ପ୍ରଥମେ ତ ଭୁବନେଶ୍ୱରବାସୀଙ୍କୁ ଶୁଭେଚ୍ଛା ଦେବି। ରିଏଲମି ସ୍ମାର୍ଟ ଷ୍ଟୋର ଆମର ବାପୁଜୀ ନଗର, ଯେଉଁଟାକି ଓଡ଼ିଶାର ଇଲେକ୍ଟ୍ରୋନିକ୍ସ ହବ୍, ସେଇଥିରେ ଆମର ସ୍ମାର୍ଟ ଷ୍ଟୋର ଖୋଲା ହେଇଛି। ସେ ଲୋକମାନେ ସବୁ ପ୍ରଡ଼କ୍ଟର ଏକ୍ସପିରିଏନ୍ସ ନେଇପାରିବେ ଏଠି। ଆପଣ ସ୍ମାର୍ଟଫୋନ୍ଠୁ ନେଇକି ଟ୍ୟାବଲେଟ୍, ଆମର ଲ୍ୟାପଟପ୍ସ, ଟିଭି, AIoT, ତ entire range of product available ରହିବ। କଷ୍ଟମର ଏକ୍ସପିରିଏନ୍ସ ନେଇପାରିବେ। ବହୁତ ସାରା ଅଫର୍ସ ଟାଇମ୍ ଟୁ ଟାଇମ୍ ଆସିବ, ସମସ୍ତେ ଆଭେଲ୍ କରିପାରିବେ। ପ୍ଲସ୍ ସ୍ମାର୍ଟ ଷ୍ଟୋର ତରଫରୁ ଗ୍ରାହକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଆଉ ଏକ୍ରସ୍ ଓଡ଼ିଶାରେ ଆପଣ ଯେଉଁଠୁ ବି ସ୍ମାର୍ଟଫୋନ୍ କିଣନ୍ତୁ, ଆପଣ ସର୍ଭିସ୍ ପାଇପାରିବେ ରିଏଲମି ତରଫରୁ। ଆଉ ବର୍ତ୍ତମାନ ରିଏଲମି ହେଉଛି ସବୁଠୁ ଆଗ୍ରେସିଭ୍ ବ୍ରାଣ୍ଡ, ସବୁଠୁ technology wise, product wise, quality wise ସବୁଠୁ ଆଡ଼ଭାନ୍ସ। ଆଉ ଓଡ଼ିଶାରେ ସ୍ମାର୍ଟଫୋନ୍ ଯଦି ଆପଣ କାଲକୁଲେଟ୍ କରିବେ, ଦି ନମ୍ବର ୱାନ୍ ସ୍ମାର୍ଟଫୋନ୍।
ଆଚ୍ଛା, ଏବେ ଯେଉଁ ନୂଆ ଷ୍ଟୋର୍ ଖୋଲିବା ପାଇଁ କିଛି ଅଫର୍ ରଖାହେଇଛି?
ଆଜ୍ଞା, ଏଇଥିରେ ବର୍ତ୍ତମାନ ଇନାଗୁରାଲ ଅଫର୍ ରହିଛି। 1 ରୁପିରେ ଆପଣ AIoT product ପାଇବେ। ଯେଉଁମାନେ କି ମୋବାଇଲ, ଟ୍ୟାବ୍ ଆଉ ଲ୍ୟାପଟପ୍ କିଣିବେ, ତାଙ୍କ ପାଇଁ AIoT product 1 rupee.
ଏଇଟା କେତେ ଦିନ ପାଇଁ ଚାଲିବ?
ଏଇଟା 2 ଡେଜ୍ ପାଇଁ।
क्लस्टर है, जो एक बहुत ही अच्छी जगह पर है और यहाँ पर हमने रियलमी का एक एक्सक्लूसिव स्टोर खोला है, जिससे भुवनेश्वर के कस्टमर्स को हमारी पूरी रेंज यहाँ पर आकर के मिल सके, जो कि शायद आसपास के स्टोर्स में भी आपको मिलता रहा होगा, बट ये सारी रेंज और एक्सपीरियंस नहीं मिल पा रहा होगा। तो हमारी कोशिश है कि हम वैसे भी चहेते ब्रांड हैं आपके शहर में, हम अपनी प्रेजेंस थोड़ी और स्ट्रॉन्ग करें और आपको न सिर्फ बेहतरीन प्राइसेस दें, बल्कि अपने सारे प्रोडक्ट जो हैं, सारे जो उत्पाद हैं, उनका एक ना भूलने वाला अनुभव दें। तो आज मुझे और हमारे पार्टनर्स राजेश जी को, सुमित जी को, जो हमारे डिस्ट्रीब्यूशन पार्टनर्स हैं, राकेश जी, अमाल जी, अनिर्बान जी, निष्कलंक जी, जो हमारे एरिया बिजनेस मैनेजर हैं, इन सब ने बहुत प्रयास किया है ये जगह ढूंढने में और इस स्टोर को खड़ा करने में। तो मैं सबका, आप लोगों का, भुवनेश्वर के लोगों का धन्यवाद देना चाहूँगा और सबसे आग्रह करना चाहूँगा, आप लोग आएँ एक बार स्टोर, हमारे उत्पादों का अनुभव लें। न सिर्फ मोबाइल, बाकी हमारी accessories, AIoT products, TV, laptops, tablets, सब चीज़ों का अनुभव लें और मुझे उम्मीद है आपको बहुत पसंद आएंगे। धन्यवाद।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।